ଜୟ ଶ୍ରୀରାମ। ଆଜି ଯେହେତୁ ଶ୍ରୀରାମ ନବମୀର ପ୍ରଥମ ଦିନ, ଆପଣ ଜାଣିଥିବେ ଆଜି ସମସ୍ତେ କଣ୍ଟିନ୍ୟୁ ହେବେ। ଆମ ଗାଁର ପରିବେଶ ଭାଇ ପୁରା କ୍ଲିନ୍ ହେଇଯାଇଛି। ତାପରେ ଆମ ଗାଁରେ ଆଜି ଶ୍ରୀରାମ ନବମୀ ଯେହେତୁ ଭାଇ ସବୁ ଆଉ ଆମ ଗାଁରେ, ତାପରେ ଆପଣ ଦେଖୁଥିବେ ସବୁ ଭାଇ ଗାଁ ଯାକ ରାମ ରାମ ଜୟ ଶ୍ରୀରାମ ପତାକା ଲାଗିଯାଇଛି। ତାପରେ ଗାଁ ପୁରା କ୍ଲିନ୍ ହେଇଯାଇଛି କାଲିଠୁ। ଆଉ କିଛି ସମୟ ପରେ ଭାଇ କଣ୍ଠି ନେବେ, ତାପରେ କୁମ୍ଭ ବୁଡ଼ିଆ ହେବ ଆମର। ତାପରେ ପତାକା ହେଇଛି, ଆପଣ ପତାକା ଲାଗିଛି, ଆପଣମାନଙ୍କୁ ଟୋଟାଲ ଭାଇ ଦେଖେଇବି। ଜୟ ଶ୍ରୀରାମ। ଏଇଠୁ ଯେଉଁ ଭାଇ ଷ୍ଟାର୍ଟ ହେଉଛି, ଏଇଟା ହେଲା ମା ମଙ୍ଗଳା, ସେଇ ପ୍ରଥମରୁ ଆସିବ। ତାପରେ ଆପଣମାନେ ଦେଖୁଥିବେ, ଏଇଠି ଲୋକ ବି ମାନେ କ୍ଲିନ୍ ଫ୍ଲିନ୍ କରିଦେଇଛନ୍ତି ସବୁ। ଏଠି ଲୋକ ବସିଛନ୍ତି। ଆମେ ଟିକେ ସମୀର ଭାଇ ପାଖକୁ ଯିବା। ଶ୍ରୀରାମ ସେନାର ତାପରେ ଆଙ୍କ ନେତୃତ୍ୱରେ ଆମ ଗାଁ ଆଜି ଯେହେତୁ ଶ୍ରୀରାମ ନବମୀ ଅଛି, କ୍ଲିନ୍ ହେଇଛି। ତାପରେ ପତାକା ବି ଚାରିଆଡ଼େ ଲାଗିଛି। ଆଉ ୟାଙ୍କୁ ଏ ଯାତ୍ରାର, ଆମ ଗାଁରେ ଯେଉଁ 21 ଦିନ ଯାତ୍ରା ଚାଲିବ, ସେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାତ୍ରାଟା ଶେଷ ହେବ, ସେ ତାଙ୍କ ଦାୟିତ୍ୱରେ ଅଛି। ଆମେ ଆପଣମାନଙ୍କୁ ଦେଖେଇବୁ ବର୍ତ୍ତମାନ ଗାଁରେ ଆମର କେମିତି କ'ଣ ମାନେ ପତାକା ଲାଗି ଗାଁ ସବୁ ଟୋଟାଲ ଇଏ ହେଲା ଆମ କାଳିଆ ମୁଖ ଟେଣ୍ଟ ହାଉସ୍ ଗାଡ଼ି। ଇଏ ବି ଆମ ତମର ଗୋଟେ ଭଲ ବି ଟେଣ୍ଟ ହାଉସ୍ରେ ଭିଡ଼ିଓ କରିବା ନା।
ଭିଡ଼ିଓ କାଲି ଛଡ଼ା ଭଲ। କେତେବେଳେ ଗାଡ଼ି ଯିବ, କେତେବେଳେ ଗାଡ଼ି ଆଇଲା, କେବେ ପ୍ରୋଗ୍ରାମ ହେଲା, ଏସବୁ ପକେଇବା। ମୁଁ ତ ଭିଡ଼ିଓ କରି ଛାଡ଼ିଦେବ, ପକେଇବ।
ଏଠି ଭାଇ ମାଇକ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଲୋକ ନାହାନ୍ତି, ଲୋକ ସବୁ ଗାଧେଇ ଯାଇଛନ୍ତି। ତାପରେ ଗାଧେଇ ଗଲା ପରେ ଆପଣ ଦେଖିବେ ଆମର ବାଉଁଶ ବି ଆସିଗଲାଣି। ଆମର ଦେଖୁଥିବେ ବାଉଁଶ ଆସିଗଲାଣି। ଆଉ କିଛି ସମୟ ପରେ ଏଠି ପେଣ୍ଡାଲ ବନ୍ଧା ହେଇଯିବ। ଲୋକ ପୁରା ଗାଧେଇ ଭାଇ। ତାପରେ ଦେଖନ୍ତୁ ଭାଇ, ଟୋଟାଲ ଭାଇ କ୍ଲିନ୍ ପୁରା। ଆଉ ଲୋକମାନେ ତ ଧୁଆଧୁଇ କରିକି ବର୍ତ୍ତମାନ ଘର ଦେଉଛନ୍ତି। ଦାଣ୍ଡରେ କେହି ବେଶୀ ଲୋକ ନାହାନ୍ତି। ଇଏ ଆମ ଗାଁର ମାନେ ଆରମ୍ଭ ଏଇଟା କହିବାକୁ ଗଲେ ପେଣ୍ଠେଇ ସାହି ଆମ ଗାଁ। ଦେଖନ୍ତୁ, ଇଏ ପୋଖରୀ ଆମର ଶୁଖିଆ ହେଇଛି। ସନ୍ତୁ ଭାଇ, ଇଏ ଆମ ଅନୁଷ୍ଠାନର ଯୁବ ସଭାପତି, ରଘୁନାଥ ଜୀଉ ନାଟ୍ୟ ସଂଶୋଧନର। ଏଇଟା ହେଲା ଭାଇ ଆମ ଗାଁ ମାନେ ତଳ ସାହି, ଏଇ ପ୍ୟାଡ଼ଲ। ଏଇ ସାଇଡ଼ରେ ଯେଉଁ ପୋଖରୀଟା ଅଛି, ପୋଖରୀରେ ଆମ ଠାକୁରଙ୍କର କୁମ୍ଭ ଉଡ଼ୁଛି ପ୍ରତିବର୍ଷ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କ୍ଲିନ୍ ହେବାକୁ ଦେଖନ୍ତୁ, ସାର୍ ଆମର ଲାଗି ପଡ଼ିକି ଦାଣ୍ଡ କ୍ଲିନ୍ କରୁଛନ୍ତି ନିଜେ ବାଲି।
ରହୁଛୁ